ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ।
ଆପଣଙ୍କର ସୁଭଦ୍ରା ଟଙ୍କା ମିଳିନି କି? ଯଦି ମିଳିନି, ତାହେଲେ ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କାର କୌଣସି ବି ଟଙ୍କାଟେ ମିଳିନି, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଖୁସି ଖବର କ'ଣ ନା, ସେମାନେ ଫର୍ମ ପ୍ରଥମେ ପକାଇଥିଲେ, ଦେଖିଲା ବେଳକୁ ପ୍ରଥମ କିସ୍ତି ପଳେଇଲା, ଦ୍ୱିତୀୟ କିସ୍ତି ପଳେଇ, ଦ୍ୱିତୀୟ ପର୍ଯ୍ୟାୟ ପଳେଇଲା, କିନ୍ତୁ ପଇସା ଏପର୍ଯ୍ୟନ୍ତ ମିଳିନି। ସେମାନେ ଭାବନ୍ତି ମୋର କ'ଣ ଡାଉଟ୍ ଅଛି, ମୋର କ'ଣ ଫର୍ମରେ ଭୁଲ ଅଛି। ତେଣୁ ସେ କ'ଣ କରନ୍ତି ନା, ବ୍ୟାଙ୍କ ବାରମ୍ବାର ଯାଆନ୍ତି, ଆମର ଜନସେବା କେନ୍ଦ୍ର, CSC କେନ୍ଦ୍ରକୁ ଯାଆନ୍ତି, ଯାହାଫଳରେ ସେମାନେ ବହୁତ ହଇରାଣ ହୁଅନ୍ତି, ମାନସିକ ହଇରାଣ ହେଇଗଲେଣି। ଦେଖିଲା ବେଳକୁ ତାଙ୍କର ସବୁ ଡାଟା ଠିକ୍ ଅଛି, କିନ୍ତୁ ପଇସାଟା ଆସୁନି। କ'ଣ ପାଇଁ ଆସୁନି? ତେଣୁ ଏଥିରେ ଯଦି କୌଣସି ଭୁଲ ଥିବ, ଆପଣଙ୍କ ପାଖକୁ କଲ୍ ସେଣ୍ଟରରୁ ଆମର ଫୋନ୍ ଆସିବ ଯେ ଆପଣଙ୍କର ଯଦି କୌଣସି ମିଷ୍ଟେକ୍ ଅଛି, ଭୁଲ ଅଛି, ଆପଣଙ୍କୁ ଜଣାଇ ଦିଆଯିବ, ଆପଣ ସେଇଟାକୁ ସୁଧାରି ଦେବେ। ଏଇଟା ହେଉଛି ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା ଯେ କି ସୁଭଦ୍ରା ଟଙ୍କାରେ ଯେଉଁମାନେ ପାଇନାହାନ୍ତି, ସେମାନଙ୍କର କୌଣସି ତ୍ରୁଟି ଥିବ, ସେମାନଙ୍କ ପାଖକୁ ଫୋନ୍ କଲ୍ ଯିବ। ସେମାନେ ତାର ଆନ୍ସର୍ ଦେବେ, କ'ଣ ପାଇଁ କଟିଛି କି କ'ଣ ପାଇଁ ଆପଣଙ୍କର ପେଣ୍ଡିଂ ଅଛି। ଯଦି ଆପଣଙ୍କର କୌଣସି ଭୁଲ ଥିବ, ଆପଣ ସେଇ ଫୋନ୍ ଦ୍ୱାରା କରେକ୍ସନ୍ କରିପାରିବେ। ଏହା ହେଉଛି ସରକାରଙ୍କ ଗୋଟେ ବଡ଼ ଘୋଷଣା। କିଛି କିଛି ଶୁଣା ହେଉଥିଲା ଯେ କିଛି ଫର୍ମ ରିଜେକ୍ଟ ହେଇଛି, ଫର୍ମ ପେଣ୍ଡିଂ ଅଛି, ଫିଲ୍ଡ ଭେରିଫିକେସନ୍ ବାକି ଅଛି। ଏଗୁଡ଼ା କିଛି ସବୁ ମିଛ କଥା। ଯଦି କୌଣସି ପ୍ରକାର ଆପଣଙ୍କ ତ୍ରୁଟି ଅଛି, ଆପଣଙ୍କ ଫୋନ୍ କଲ୍ ଆସିବ, ଆପଣ ସେଇଟାକୁ ସୁଧାରି ଦେବେ। ଏଇଟା ସରକାରଙ୍କ ଗୋଟେ ବଡ଼ ଘୋଷଣା। ଆପଣମାନେ ଜଲ୍ଦି ଜଲ୍ଦି ଆପଣଙ୍କ ଡକୁମେଣ୍ଟ ସବୁ ରେଡ଼ି କରି ରଖିଥାନ୍ତୁ। ଯଦି ଆପଣଙ୍କର କୌଣସି ଭୁଲଭାଲ ଥିବ ଭାବୁଥିବେ, ତାହେଲେ ଆପଣଙ୍କ ପାଖକୁ କ'ଣ ଫୋନ୍ କଲ୍ ଆସିବ ସରକାରଙ୍କ ତରଫରୁ। ଆପଣ ସେ ଯାହାଦ୍ୱାରା ଆପଣ ଜାଣିପାରିବେ ନିଜର ତ୍ରୁଟି କ'ଣ, କି ଆପଣଙ୍କ ଫର୍ମ ରିଜେକ୍ଟ ଅଛି କି ଭେରିଫିକେସନ୍ ବାକି ଅଛି, ସବୁ ଯାହା ପ୍ରକାର ସବୁ ଥିବ, ଫିଲ୍ଡ ଭେରିଫିକେସନ୍ ଏଗୁଡ଼ା ଯାହା ଥିବ, ଆପଣମାନେ ସବୁ ଜାଣିପାରିବେ। ଆଉ ଏବେ ବ୍ୟସ୍ତ ହେବାର ନାହିଁ କି ମୋର ଫର୍ମ କଟିଛି କି ରିଜେକ୍ଟ ହେଇଛି, କେଉଁଠି ପେଣ୍ଡିଂ ଅଛି, ଏଗୁଡ଼ା ଆଉ କିଛି ରିଜେକ୍ଟ। ଆପଣ ଆଉ ବାରମ୍ବାର ବ୍ୟାଙ୍କ ଆଉ ସେ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଏହା ସରକାରଙ୍କ ଗୋଟେ ବଡ଼ ଘୋଷଣା, ଯାହାଫଳରେ ଆପଣମାନଙ୍କୁ ସବୁ ସୁବିଧା ସହଜରେ ମିଳିପାରିବ। ଏ ଦ୍ୱାରା ଲକ୍ଷ ଲକ୍ଷ ମା ଭଉଣୀମାନେ ହଇରାଣ ହେଉଥିଲେ, ଆଉ ହଇରାଣ ହେବେନି। ଯେଉଁମାନଙ୍କୁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ମିଳିଗଲା, ସେମାନେ ଖୁସିରେ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 35 ଲକ୍ଷ, ଟୋଟାଲ୍ 60 ଲକ୍ଷ ମା ଭଉଣୀମାନଙ୍କୁ ମିଳିଗଲାଣି। ଆଉ ଯେଉଁମାନଙ୍କୁ ମିଳିନି, ସେମାନେ ଟିକେ ମନ ଦୁଃଖରେ ଅଛନ୍ତି, କାଳେ ମୋ ଫର୍ମ କଟିଛି କି ଇଏ ହେଉଛି, ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ଆମେ ସମସ୍ତଙ୍କୁ ଟଙ୍କା ଦେବୁ। ଯାହାର ବି କୌଣସି ପ୍ରକାର ଭୁଲ ଥିବ, ତ୍ରୁଟି ଥିବ, ତାକୁ ଆମେ ସୁଧାରିବା ପାଇଁ ତାଙ୍କ ପାଖକୁ ଫୋନ୍ କଲ୍ କରିବୁ। ଏହା କଷ୍ଟମର
ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହବ। ଡେଟ୍ ଠିକଣା ବେଳେ ଘୋଷଣା ହବ।
କଷ୍ଟମର କେୟାର ତରଫରୁ ଆପଣଙ୍କ ପାଖକୁ ଫୋନ୍ ଯିବ। ସମସ୍ତେ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିବ। କାହାକୁ ବି ଏଥିରେ ବାଦ ଦିଆଯିବନି। ଆପଣ ଖାଲି ନିର୍ଦ୍ୱନ୍ଦ୍ୱରେ ଅପେକ୍ଷା କରି ରୁହନ୍ତୁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। କୌଣସି ପ୍ରକାର ମିସମ୍ୟାଚ୍ ହେବନି। ଯଦି ବି ମିସମ୍ୟାଚ୍ ହେଲା, ଆପଣଙ୍କୁ ବ୍ଲକ, ଅଙ୍ଗନବାଡ଼ି, ଏମିତି ପୁରା ଲୋଏଷ୍ଟ ସ୍ତର ଯାଏଁ ଆପଣଙ୍କର ଭେରିଫିକେସନ୍ ହୋଇକି ଆପଣଙ୍କୁ ଟଙ୍କା ଦିଆଯିବ। ଏଥିରେ କାହାକୁ ବି ଗୋଟେ ବାଦ ଦିଆଯିବନି। ଯୋଗ୍ୟ ହିତାଧିକାରୀ ଯଦି ହୋଇଥିବେ, ତାହେଲେ ସମସ୍ତଙ୍କୁ। ଫେଣି ବ୍ଲକକୁ ଆଉ ଥରେ ପଠାହେବ, ଫେଣି ଡକୁମେଣ୍ଟ ପଠାହେବ କେଉଁଠିକି? ଅଙ୍ଗନବାଡ଼ିକି। ସମସ୍ତଙ୍କୁ ପଠାଇକି ଆପଣ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ମିଳିବ। ଆଉ କାହାକୁ ବି ଗୋଟେ ଛଡ଼ା ହେବନି। ଏଇଟା ହେଉଛି ସରକାରଙ୍କ ତରଫରୁ ଆସିଥିବା ସୂଚନା। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ସୂଚନା ଆପଣଙ୍କୁ ମିଳିପାରିବ। ଆଉ ଭଲ ଲାଗିଲେ ଗୋଟେ ସେୟାରଟେ ବି କରିଦିଅନ୍ତୁ, ସମସ୍ତଙ୍କୁ ଏଇଟା ତଥ୍ୟ ମିଳିବ। ସମସ୍ତେ ଯେଉଁ ହଇରାଣ ହୁଅନ୍ତି, ଆଉ କେହି ହଇରାଣ। Thank you, Jay Jagannath. ଭଲରେ ରୁହନ୍ତୁ ସମସ୍ତେ।